ଭକ୍ତ ନିଜେ ଦଳକୁ ହରାଇଦେଲେ, ଏବେ ଦୋଷ ଲଦୁଛନ୍ତି ଲିକୁଙ୍କ ମୁଣ୍ଡରେ। ନିଜେ ମାଫିଆଗିରି କରୁଛନ୍ତି, ଲିକୁଙ୍କ ଉପରେ ଦୋଷ ଦେଉଛନ୍ତି। ଆଦିବାସୀଙ୍କୁ ମୋହରା କରି ବେଦାନ୍ତଠୁ ଗିଳିଛନ୍ତି କୋଟି କୋଟି। ନିଜ କଥା ଭୁଲି ଯାଇଛନ୍ତି କି ଭକ୍ତ ଦାସ? ନିଜେ ଟଙ୍କା ଖାଉଛନ୍ତି, ନେତା ଓ ଜନତାଙ୍କୁ ଲୁଟୁଛନ୍ତି। ନିଜକୁ ସ୍ୱଚ୍ଛ ଦର୍ଶାଇ ହେଲେ ସତ ଲୁଚିଯିବ କି ଭକ୍ତ ବାବୁ? ନୂଆପଡ଼ା ଉପନିର୍ବାଚନ ହାରିଯିବା ପରେ ଏବେ ପାଗଳର ପ୍ରଳାପ କରି ହାଁ ହାଁ ହେଉଛନ୍ତି ପିସିସି ମୁଖିଆ ଭକ୍ତ ଚରଣ ଦାସ। ଗଣମାଧ୍ୟମର ବୁମ୍ ଦେଖିଲେ ନିଜକୁ ସ୍ୱଚ୍ଛ ଓ ସଚ୍ଚୋଟତାର ପ୍ରତିମୂର୍ତ୍ତି ସଜେଇ ଆଟେନସନ ନେବାକୁ ଧାଇଁ ଆସୁଛନ୍ତି। ଆଉ ବିଳିବିଳେଇ ହୋଇ ଏବେ ହାରିବାର କ୍ରେଡିଟ୍ ନେବାକୁ ନାରାଜ ଥିବା ଭକ୍ତ ଦାସ ଏବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ମୁଣ୍ଡରେ ଅଠା ବୋଳିବାକୁ ଆଗେଇ ଆସିଛନ୍ତି। ଆଉ ଗଣମାଧ୍ୟମରେ ଭଲେଇ ହୋଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ଅନୁସାରେ ଲିକୁଙ୍କୁ ଟାର୍ଗେଟ କରିଛନ୍ତି। ନିକଟ ଅତୀତରେ ମନମୋହନ ନୂଆପଡ଼ାରେ ବିଜୟର ସମସ୍ତ ଶ୍ରେୟ ଦେଇ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ପ୍ରଶଂସା କରିଥିଲେ, ଯେଉଁଥିରେ ବାଡ଼େଇ ଛାଟେଇ ହୋଇ ଚୋର ମୁହଁ ଟାଣର ବାସ୍ତବ ଉଦାହରଣ ଦେଇଛନ୍ତି ପିସିସି ମୁଖିଆ। ଲିକୁଙ୍କୁ ବାଲିଚୋର କହି ଆକ୍ଷେପ କରୁଛନ୍ତି, କିନ୍ତୁ ଘରଠାରୁ 600 କିଲୋମିଟର ଦୂର ନୂଆପଡ଼ାରେ ରହି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାଠୁ ଆରମ୍ଭ କରି ବିରୋଧୀଙ୍କ ଠାରୁ ଦଳକୁ ସୁରକ୍ଷା ଦେବା ଓ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଥିଲେ ଲିକୁ ସାହୁ। ଦଳ ପ୍ରତି ତାଙ୍କର ନିଷ୍ଠାକୁ କଣ ଦେଖିପାରିଲେନି କି ଭକ୍ତ ବାବୁ? ଦେଖିବେ ବି କେମିତି? ନିଜେ ତ ଦଳ ପାଇଁ କେବେ କିଛି ସେପରି କାର୍ଯ୍ୟ କରିନାହାନ୍ତି। ଯେଉଁଠି ଦାୟିତ୍ୱ ମିଳିଲା ସେଠୁ କିପରି ଜନତା ଓ ନେତାଙ୍କଠୁ ଲୁଟ୍ କରି ନିଜ ପକେଟ ଗରମ କରିବେ ସେଥିରେ ବ୍ୟସ୍ତ ରହିଲେ। ଆଉ ଯିଏ ଦଳ ପାଇଁ ଭଲ ଭାବି କାମ କଲା ତାକୁ ଦଳଠୁ ଦୂରେଇ ରଖିବାର ପୁରୁଣା ରେକର୍ଡ ଧରି ବୁଲୁଛନ୍ତି ପିସିସି ମୁଣ୍ଡି। ଅବଶ୍ୟ ଯାଜପୁର ପରେ ସାରା ଓଡ଼ିଶାରେ ଲିକୁ ସାହୁଙ୍କ ଯେଉଁ ଭଲ ପାଇବା ବଢି ବଢି ଚାଲୁଛି, ସେସବୁକୁ ନଜରକୁ ଆଣିଲେ ଭକ୍ତଙ୍କ କୌଣସି ବି କଥା ଲିକୁଙ୍କ ଉପରେ କୌଣସି ବି ପ୍ରଭାବ ପକାଇବ ନାହିଁ। କିନ୍ତୁ ଏପରି ପାଗଳାମି କରିବା ପରେ ଭକ୍ତ ନିଜେ ନିଜକୁ ଜୋକର ବନାଇ ଲୋକଙ୍କ ଆଗରେ ନିଜକୁ ଉପସ୍ଥାପନ କରୁଥିବା ଚର୍ଚ୍ଚା ହେଉଛି। Bureau report, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।